ଜୟ ଜଗନ୍ନାଥ। ସେ ମୂର୍ତ୍ତି ମାଧ୍ୟମରେ କରାଯାଏ ଈଶ୍ୱରଙ୍କର ଉପାସନା, ସହଜ ହୁଏ ଧ୍ୟାନ ଚିନ୍ତନ ବନ୍ଦନା। ମୂର୍ତ୍ତି ପୂଜାରେ ମିଳେ ଭଗବତ ଭାବନା। ମୂର୍ତ୍ତି ଭାବ ନୁହଁ, ଭକ୍ତିରେ ନମସ୍କାର, ପତ୍ର ଫୁଲ ଫଳର ଅର୍ପଣ, ଈଶ୍ୱର ଆନ୍ତରିକତାର ସହ କରନ୍ତି ତାକୁ ଗ୍ରହଣ। ସେ ଈଶ୍ୱର ସର୍ବଶକ୍ତିମାନ, ତାଙ୍କର ଆଶିଷରେ ଜୀବନ ହୁଏ ସୁନ୍ଦର ମହାନ। ଜୀବନରେ ସାଧାରଣତଃ ଈଶ୍ୱରଙ୍କର ଶକ୍ତିକୁ ଆମେ ଅନୁଭବ କରିପାରୁ, ଭାବ ଦ୍ୱାରା ତାଙ୍କୁ ପାଇବା ସମ୍ଭବପର ହେଇଯାଏ। ଭାବର ଠାକୁର ସେ, ଭାବଡୋରେ ବନ୍ଧା, ଭାବଡୋରି ଏମିତି ତାଙ୍କୁ ଭକ୍ତ ସହିତ ବାନ୍ଧି ଦେଇଯାଏ ଯେ ଜନ୍ମ ଜନ୍ମାନ୍ତରର ପାପକୁ କ୍ଷୟ କରି ସେ କୋଳେଇ ନିଅନ୍ତି, ନିଜର କରି ନିଅନ୍ତି। ଆଉ ଜୀବନର ବାସ୍ତବିକତାକୁ ଦେଖେଇବା ପାଇଁ ହୁଏତ ସମସ୍ତଙ୍କୁ ସେ ଦୂରେଇ ଦିଅନ୍ତି। ଜୀବନର ପ୍ରତିକୂଳ ପରିସ୍ଥିତି ଜୀବନରେ ଆଣନ୍ତି, ଯାହାଦ୍ୱାରା ସବୁ ପାପର କ୍ଷୟ ହେଇଯାଏ। କୁହାଯାଏ ପ୍ରତିକୂଳ ପରିସ୍ଥିତିରେ ପାପର କ୍ଷୟ ହୁଏ ଆଉ ଅନୁକୂଳ ପରିସ୍ଥିତିରେ ପୁଣ୍ୟର। ତେଣୁ ହୁଏତ ସେ ଜୀବନକୁ ସୁନ୍ଦର କରି ପ୍ରତିକୂଳ ପରିସ୍ଥିତିରେ ସଜାନ୍ତି, ଜୀବନର ବାସ୍ତବିକତାକୁ ଦର୍ଶେଇବା ପାଇଁ ଯାଇ ଆପଣାର ଲୋକଙ୍କଠୁ ଦୂରେଇ ଦିଅନ୍ତି। ସେଥିପାଇଁ ବୋଧେ ଭକ୍ତ ଭଗବାନଙ୍କର ସହିତ ସମ୍ପର୍କ କିଛି ଏମିତି। ଆମ ସଂସ୍କୃତିରେ ଆମେ ପଞ୍ଚଦେବତାଙ୍କୁ ଉପାସନା କରୁ, ପ୍ରକୃତିର ଉପାସନା କରୁ। ସେ ବିଷ୍ଣୁ, ଶିବ, ଗଣେଶ, ଶକ୍ତି ଏବଂ ସୂର୍ଯ୍ୟଙ୍କର ଉପାସନା କରୁ। ବ୍ରାହ୍ମଣ, ଆଚାର୍ଯ୍ୟ, ବୟୋଜ୍ୟେଷ୍ଠ ବ୍ୟକ୍ତି, ଜ୍ଞାନୀ ଗୁଣୀମାନଙ୍କୁ ସମ୍ମାନ କରିବା ଆମ ସଂସ୍କୃତି ଶିଖାଏ। ଆମ ସଂସ୍କୃତି ସବୁଠୁ ସ୍ୱତନ୍ତ୍ର, ଯାହା ସବୁ ଧର୍ମ ପ୍ରତି ସହିଷ୍ଣୁ, ସମସ୍ତଙ୍କ ପାଇଁ ଆପଣାପଣ ଆମ ସଂସ୍କୃତିରେ ରହିଥାଏ, ଯାହା ଅନ୍ୟ କୌଣସି ସଂସ୍କୃତିରେ ପାଇବା ସମ୍ଭବପର ହୁଏନି। ଯାହା ବି ଅଛି, ଯେମିତି ବି ଅଛି, ଜୀବନରେ ଯାହା ବି ଅଛି, ଯେମିତି ବି ଅଛି, ସେସବୁ ଈଶ୍ୱରଙ୍କ ଦାନ। ତେଣୁ ସବୁକିଛି ତାଙ୍କୁ ସମର୍ପଣ କରି ଆଗକୁ ଯିବା ଉଚିତ। ସେ ଜୀବନକୁ ସୁନ୍ଦର କରି ସଜେଇବେ, ଏ ବିଶ୍ୱାସ ରଖିବା ଜରୁରୀ। ଜୟ ଜଗନ୍ନାଥ।